ଦୀର୍ଘ 6 ଦଶନ୍ଧିରୁ ଅଧିକ ସମୟ ଧରି ଓୟୁଏଟି ଚାଷୀମାନଙ୍କୁ ବିଭିନ୍ନ ଯେଉଁ କୃଷି ପ୍ରଯୁକ୍ତି ବିଦ୍ୟା ଦେବାରେ ସକ୍ଷମ ହେଇଛି। ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା, କୃଷକର ଉତ୍ପାଦନ ବୃଦ୍ଧି କରିବା, କୃଷକକୁ ନୂତନତ୍ୱ ଚାଷରେ ନିୟୋଜିତ କରିବାରେ କୃଷି ମହାବିଦ୍ୟାଳୟର ଅବଦାନ ଅନେକ ରହିଛି। ଆଜି ଯେ ଦେଖିବା, ଯେଉଁଟା ଆମର ସରକାର, ଡବଲ ଇଞ୍ଜିନ୍ ସରକାର, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଦୂରଦର୍ଶିତା କାରଣରୁ ଆଜି କୃଷିକୁ ଅନେକ ପ୍ରାଧାନ୍ୟ ଦିଆଯାଉଛି। କାହିଁକି କୃଷକମାନେ ହେଉଛନ୍ତି ଆମ ଦେଶର, ସେମାନେ ହେଉଛନ୍ତି ମେରୁଦଣ୍ଡ, ସେମାନେ ହେଉଛନ୍ତି ଆମର ଅନ୍ନଦାତା, ଭାଗ୍ୟ ବିଧାତା। ଯେଉଁ ଆମର ସ୍ୱପ୍ନ ରହିଛି 2047 ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ବିକଶିତ ଓଡ଼ିଶା 2036, ତାକୁ କରିବାକୁ ହେଲେ ଆମକୁ ଆତ୍ମନିର୍ଭର ପ୍ରତ୍ୟେକ କ୍ଷେତ୍ରରେ ହେବାକୁ ପଡ଼ିବ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭର ପାଇଁ ଗୋଟିଏ ମାଧ୍ୟମ କୃଷକ, ଯେଉଁମାନେ କି କୃଷକ ହେଉଛନ୍ତି ଆମର ଅନ୍ନଦାତା। କୃଷକ ହେଉଛି ଯେଉଁମାନେ ଗାଁର ବିକାଶ କରିବା ପାଇଁ ଗାଁରେ ବସବାସ କରୁଛନ୍ତି, ସେମାନଙ୍କର ଆୟକୁ ଦ୍ୱିଗୁଣିତ ବହୁଗୁଣିତ କରିବା ପାଇଁ ଆଜି କୃଷି ଆନୁଷଙ୍ଗିକ ବିଭିନ୍ନ ଯୋଜନା ମଧ୍ୟ କରାଯାଇଛି, ଯେଉଁଟାକି ଆମେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ କହୁଛେ। ଆଜି ଚାଷ ସହିତ ମାଛ ଚାଷ, ଗୋପାଳନ, ବତକ ପାଳନ, ଛେଳି ଚାଷ ଏବଂ ଅନ୍ୟାନ୍ୟ କୁକୁଡ଼ା ପାଳନ, ଏଇଭଳି ଅନେକ ରହିଛି। ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ଦ୍ୱାରା କୃଷକର ଆୟ ବୃଦ୍ଧି ହେବ। ଆଜି ଯଦି ଦେଖିବା, ପାଖାପାଖି 10,000ରୁ ଅଧିକ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ ବିଭିନ୍ନ ଯେଉଁ ଏଣ୍ଟରପ୍ରିନରମାନଙ୍କୁ ବା ଫାର୍ମରମାନଙ୍କୁ ଆମେ ଦେଇଛୁ, ଯେଉଁଟାକି ପାଖାପାଖି 2 ବର୍ଷରେ 506 କୋଟିରୁ ଉର୍ଦ୍ଧ୍ୱ, 506 କୋଟି ଟଙ୍କା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁ ସବସିଡ଼ିର ବ୍ୟବସ୍ଥା ରହିଛି। ଆଜି ସେଇଭଳି ଯେଉଁ ଆନୁଷଙ୍ଗିକ ଚାଷ ମୁଁ କହୁଥିଲି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଏଇଭଳି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ କୃଷି କ୍ଷେତ୍ରରେ 117 ପ୍ରକାର ଯୋଜନା ରହିଛି, ଯେଉଁଟାକି ଚାଷୀମାନଙ୍କୁ ସହଯୋଗ କରି ସେମାନଙ୍କୁ ସବସିଡ଼ି ଦେବାର ବ୍ୟବସ୍ଥା ରହିଛି। ଆଜି ଦେଖିଛନ୍ତି, ବିଶେଷ କରି ଅଧିକା ମହିଳା ଚାଷୀ ଏଇଠି ଯୋଗ ଦେଇଥିଲେ। ଆଜି ମହିଳାମାନେ ମଧ୍ୟ ଏଇ ଯେଉଁ ବିଭିନ୍ନ ଆନୁଷଙ୍ଗିକ ଚାଷ କରି ଆଜି ଆତ୍ମନିର୍ଭର ହୋଇପାରିଛନ୍ତି, ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯେଉଁଟାକି ଆମ ସରକାରଙ୍କର ଲକ୍ଷ୍ୟ ରହିଛି ମହିଳାମାନେ ଆତ୍ମନିର୍ଭର କରିବା, ସ୍ୱାବଲମ୍ବୀ ହେଲେ ଦେଶ ଆହୁରି ଆଗକୁ ଯିବ। ତ ନିଶ୍ଚିତ ଭାବରେ ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବି କୃଷି ବିଭାଗର ସମସ୍ତ ଅଧିକାରୀ, ଆମର ଯେଉଁ ଓୟୁଏଟିର କୁଳପତି, ସମସ୍ତ ପ୍ରଫେସର, ଲେକ୍ଚର ଯେଉଁମାନେ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଆଜି କୃଷିର ବିକାଶ ପାଇଁ ଏଠି କାମ କରୁଛନ୍ତି, ଗବେଷଣା କରାଯାଉଛି, ନୂତନତ୍ୱ ଅଣାଯାଉଛି ଏବଂ ଆଗକୁ ଆହୁରି ମଧ୍ୟ କୃଷି କ୍ଷେତ୍ରକୁ କୃଷକମାନଙ୍କୁ ସହାୟକ ହେବ। ଏବଂ ଏଇ ଓୟୁଏଟିର ଉତ୍ତରୋତ୍ତର ମୁଁ କାମନା କରୁଛି ଯେ ଆହୁରି ଅଧିକ ଯାଉ, ଚାଷୀମାନଙ୍କୁ ସହାୟକ।